ରାଜ୍ୟରେ ମାତିଛନ୍ତି ଲଘୁ ଖଣିଜ ଲୁଟେରା। ଲୁଟ ରୋକିବାକୁ ରାଜ୍ୟ ସରକାରଙ୍କ ଜୋରଦାର ଧରପଗଡ଼। ବାଲି ଚୋରିରୁ ଗତ 11 ମାସରେ 40 କୋଟି 73 ଲକ୍ଷ ଟଙ୍କା ଫାଇନ୍ ଆଦାୟ କଲେଣି ରାଜ୍ୟ ସରକାର। ବାଲି ଚୋରାଚାଲାଣକୁ ରୋକିବାକୁ ଗତ 11 ମାସରେ 3123ଟି ଚଢ଼ାଉ କରାଯାଇଛି। 3894 ଗାଡ଼ି ସିଜ୍ କରିଛନ୍ତି ରାଜ୍ୟ ସରକାର। ବିଧାନସଭାରେ ଏନେଇ ଲିଖିତ ଉତ୍ତର ରଖିଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା। ଇଏ ଯାହା ବିଧାନସଭାରୁ ଖବର ଆସିଛି ବା ଯେଉଁ ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ରାଜ୍ୟରେ ମାତିଛନ୍ତି ଲଘୁ ଖଣିଜ ଲୁଟେରା। ଲୁଟ ରୋକିବାକୁ ରାଜ୍ୟ ସରକାରଙ୍କ ଜୋରଦାର ଧରପଗଡ଼। ବାଲି ଚୋରିରୁ ଗତ 11 ମାସରେ 40 କୋଟି 73 ଲକ୍ଷ ଟଙ୍କା ଫାଇନ୍ ଆଦାୟ କଲେଣି ରାଜ୍ୟ ସରକାର। ବାଲି ଚୋରା ଚାଲାଣ ରୋକିବାକୁ ଗତ 11 ମାସରେ 3123ଟି ଚଢ଼ାଉ କରାଯାଇଛି। ଏଥିସହ 3895ଟି ଗାଡ଼ି ସିଜ୍ କରିଛନ୍ତି ରାଜ୍ୟ ସରକାର। ବିଧାନସଭାରେ ଏନେଇ ଲିଖିତ ଉତ୍ତର ରଖିଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା।